କାହାର ହେବେ ଢୋଲକିଆ ଏବଂ ଏଥର ପୋଷ୍ଟରକୁ ନେଇକରି ଏକ ବଡ଼ ଜୋରଦାର ଲଢ଼େଇ ଦେଖିବାକୁ ମିଳୁଛି ଏବଂ ସେଇଥିପାଇଁ ଆଜି ଆମେ ପୋଷ୍ଟରକୁ ନେଇକରି ଆଲୋଚନା କରିବାକୁ ବିଶେଷ ଭାବରେ ଚାହୁଁଛୁ। ଏବଂ ତା ଛଡ଼ା ନାମାଙ୍କନ ଭରିବାକୁ ମଧ୍ୟ ଦୁଇ ପ୍ରମୁଖ ପ୍ରାର୍ଥୀ ଯାଉଛନ୍ତି ଦୁଇ ଦଳର, ତେଣୁ ସେ ଚିତ୍ର ମଧ୍ୟ ଆମେ ନୂଆପଡ଼ାରୁ ସିଧାସଳଖ ଲାଇଭ୍ ମାଧ୍ୟମରେ ଆମେ ଦେଖେଇବୁ ଆପଣଙ୍କୁ। କିନ୍ତୁ ତା ପୂର୍ବରୁ ଅନ୍ୟ ଦୁଇଟି ଚିତ୍ର ବଡ଼ ରୋଚକ ହେଉଛି ଏବଂ ଏ ଦୁଇଟି ଚିତ୍ର ହେଉଛି ଏହା। ମୁଁ ସନ୍ଧ୍ୟା ମ୍ୟାଡ଼ାମକୁ ଅନୁରୋଧ କରିବି ସେ ଦୁଇଟି ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ, ଏଇଥିପାଇଁ କାରଣ ଇଏ ହେଉଛି ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ବା ଜୟ ଢୋଲକିଆ ତାଙ୍କ ପୋଷ୍ଟରରେ ଯାହା ଉଲ୍ଲେଖ ରଖିଛନ୍ତି ବା ଯେଉଁ ଚିତ୍ରକୁ ସାମ୍ନାକୁ ଆଣୁଛନ୍ତି, ତାଙ୍କ ବାପା ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କୁ ସେ ପୋଷ୍ଟରରେ ରଖିଛନ୍ତି। ଏବଂ ବିଜୁ ଜନତା ଦଳ ମଧ୍ୟ ୟାକୁ ନେଇକରି ପଛରେ ପଡ଼ିନି। ବିଜୁ ଜନତା ଦଳ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କୁ ସାମ୍ନାକୁ ଆଣୁଛି ଏବଂ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ରାଜନୀତି ଆରମ୍ଭ କରିଛନ୍ତି ଉଭୟ ବିଜେପି ଏବଂ ବିଜେଡି। ବିଜେପି ଏବଂ ବିଜେଡି ଉଭୟଙ୍କ ପୋଷ୍ଟରରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ବିଜେଡ଼ିର ଦିଗ୍ଗଜ ନେତା ତଥା ବିଧାୟକ ବି ଥିଲେ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ାରେ ବିଧାୟକ ଥିଲେ ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆ। ତାଙ୍କ ପୁଅ ଜୟ ଢୋଲକିଆ ଏବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ରାଜେନ୍ଦ୍ର ଢୋଲକିଆଙ୍କୁ ପୋଷ୍ଟରରେ ରଖିଛନ୍ତି ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ରାଜେନ୍ଦ୍ରଙ୍କ ନାଁରେ ନିର୍ବାଚନୀ ବୈତରଣୀ ପାର କରିବାକୁ ଉଭୟ ଦଳ ବର୍ତ୍ତମାନ ଯୋଜନା କରିଛନ୍ତି। ଏ ଚିତ୍ର ଆମେ ସାମ୍ନାରେ ଆପଣଙ୍କୁ ରଖୁଛୁ ଏବଂ ଦୁଇଟି ଚିତ୍ର ବିଜେଡି ଏବଂ ବିଜେପିର ପୋଷ୍ଟରରେ, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆ ପ୍ରକୃତରେ କାହାର ହେବେ ତାକୁ ନେଇକରି ବର୍ତ୍ତମାନ ବଳ କଷାକଷି ବା ରାଜନୈତିକ ରଣନୀତି କରୁଛନ୍ତି ଦୁଇ ପ୍ରମୁଖ ଦଳ। କଂଗ୍ରେସ ଏ ବାବଦରେ ଟିକେ ଦୂରତା ଅବଲମ୍ବନ କରିଛି। କଂଗ୍ରେସର ନିର୍ବାଚନୀ ପ୍ରସଙ୍ଗ କ'ଣ ହେବାକୁ ଯାଉଛି ଏବଂ କଂଗ୍ରେସ ପାଖରେ ପ୍ରକୃତରେ ପ୍ରସଙ୍ଗ କ'ଣ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ଆମେ କରିବା। ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ରହୁଛନ୍ତି ଏବଂ ଶ୍ରୀଯୁକ୍ତ ଡକ୍ଟର ହମିଦ ହୁସେନ ମଧ୍ୟ କଂଗ୍ରେସର ବରିଷ୍ଠ ନେତା, ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମ ସହିତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ମଧ୍ୟ ରୋହିତ ପୂଜାରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଅନିଲ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବର୍ତ୍ତମାନ ଜୟ ଢୋଲକିଆ ତାଙ୍କ ପୋଷ୍ଟରରେ ଆମେ ଦେଖୁଛୁ ଯେ ରାଜେନ୍ଦ୍ର ଢୋଲକିଆଙ୍କୁ ରଖୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ଟରରେ ରଖିଛି ସାମ୍ନାରେ। ତ ଏ ପୋଷ୍ଟରକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ବଢ଼ୁଛି।
ନାଇଁ, ଏଭଳି ରଖିବାରେ ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କର ପରିବାରରୁ ପ୍ରାର୍ଥୀ ହେଇଛନ୍ତି ଜୟ ଢୋଲକିଆ, ତାଙ୍କ ପୁଅ, ତେଣୁ ସିଏ ରଖିବାରେ କିଛି ଅସୁବିଧା ନାହିଁ। ଏବଂ ବିଜୁ ଜନତା ଦଳ ଯଦି ତାଙ୍କୁ ଲାଗୁଛି ତାଙ୍କ ଦଳର ପ୍ରାର୍ଥୀ ଥିଲେ ମଧ୍ୟ ରଖିପାରିବେ। ଅତୀତରେ ମଧ୍ୟ ଯେତେବେଳେ 2017ରେ ବିଜେପୁରରେ ଉପନିର୍ବାଚନ ହେଉଥିଲା, ସେତେବେଳେ କଂଗ୍ରେସ ଦଳ ମଧ୍ୟ ସୁବଳ ସାହୁଙ୍କର ପୋଷ୍ଟର ରଖିଥିଲା ଏବଂ ବିଜୁ ଜନତା ଦଳ ମଧ୍ୟ ସୁବଳ ସାହୁଙ୍କ ପୋଷ୍ଟର ରଖିଥିଲା। ତ ଅଲ୍ଟିମେଟଲି ଲୋକ କାହାକୁ ଭୋଟ ଦେଇଥିଲେ? ତ ସୁବଳ ସାହୁଙ୍କ ପରିବାରର ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ ଭୋଟ ଦେଲେ। ଏବଂ ଆଉ ଯଦି ଆପଣ ଅତୀତକୁ ଫେରିଯିବେ, ଯେବେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ବିଜୁ ବାବୁଙ୍କ ଫଟୋ ୟୁଜ୍ କରୁଥିଲା। ଆଉ ଗୋଟେ ପାର୍ଟି ଥିଲା, କିଛି ନେତା ବିଜେଡିକୁ ଆସିନଥିଲେ, ଜନତା ଦଳ ସେକୁଲାର ନାଁରେ ଅଶୋକ ଦାସ ଥିଲେ ତାର ସଭାପତି, ସେମାନେ ମଧ୍ୟ ବିଜୁ ବାବୁଙ୍କ ଫଟୋ ରଖିଥିଲେ ଏବଂ କହୁଥିଲେ ଏଇଟା ଅସଲି ବିଜୁ ବାବୁଙ୍କ ଦଳ। କିନ୍ତୁ ମୂଳ କଥା ହେଲା ଯେ କିଏ ଫଟୋ ମାରିଦେଲା, ପୋଷ୍ଟର ମାରିଦେଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଯେ ଯେଉଁ ରାଜେନ୍ଦ୍ର ଢୋଲକିଆ ଥିଲେ, ତାଙ୍କ ଲିଗାସି, ତାଙ୍କର ଯେଉଁ କୋର୍ ପଲିଟିକାଲ ସହଯୋଗୀମାନେ ଥିଲେ, ସେମାନେ କୁଆଡ଼େ ଯାଇଛନ୍ତି ଏବଂ ସେମାନେ କାହା ପାଇଁ କାମ କରୁଛନ୍ତି। ଏବଂ ରାଜେନ୍ଦ୍ର ଢୋଲକିଆ ଅନଡାଉଟଫୁଲି ନୂଆପଡ଼ାରେ ଲମ୍ବା ସମୟ ପାଇଁ ସେଠିକାର ରାଜନୀତିରେ, ସାମାଜିକ ଜୀବନରେ ଥିଲେ ଏବଂ ଅନେକ ଥର ମଧ୍ୟ ନୂଆପଡ଼ାବାସୀ ରାଜେନ୍ଦ୍ର ଢୋଲକିଆଙ୍କୁ ଭୋଟ ଦେଇ ଜିତେଇଛନ୍ତି। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ political base, strong political base ଅଛି, ଏଇଟା କେହି ବି ସ୍ୱୀକାର କରିବେ, ସମସ୍ତେ ସ୍ୱୀକାର କରିବେ। ମୂଳ କଥା ହେଉଛି ସେ ଯେଉଁ ତାଙ୍କର ଯେଉଁ ରାଜନୀତି ପଲିଟିକାଲ ବେସ୍ ଥିଲା, ତାଙ୍କର ଯେଉଁ କୋର୍ ସହଯୋଗୀମାନେ ଥିଲେ, ତାଙ୍କର ଯେଉଁ ରାଜନୀତିର କର୍ମୀମାନେ ଥିଲେ, ସେମାନେ କୁଆଡ଼େ ଯାଉଛନ୍ତି? ଏବଂ ଯାହା ଖବର ଆସୁଛି ନୂଆପଡ଼ାରେ, ଆପଣ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ଥିବେ, ଆପଣଙ୍କର ମଧ୍ୟ ରିପୋର୍ଟ ଇନପୁଟ୍ ଆସୁଥିବ ଏବଂ ଏଣ୍ଟାୟାର ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଲିଗାସି, ପଲିଟିକାଲ ଲିଗାସି, ତାଙ୍କର ସଂଗଠନ, ଏ ସବୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ମିଶି ଯାଇଛି। ଏବଂ କିଏ ବିଜୁ ଜନତା ଦଳ ପୋଷ୍ଟର ମାରୁ, କିଛି ଅସୁବିଧା ନାହିଁ।
କିନ୍ତୁ ସମ୍ବେଦନଶୀଳତା କେବେ ବି ଦଳ ଆଉ ଚିହ୍ନ ଦେଖେନି ଅନିଲ, ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ, ଲୋକ ତ କେବେ ପୋଷ୍ଟର ଦେଖି ଭୋଟ ଦିଅନ୍ତି ନାହିଁ, ଏଇଟା ସତ କଥା। ନହେଲେ ମହାତ୍ମା ଗାନ୍ଧୀଙ୍କ ପୋଷ୍ଟର ତ ପ୍ରାୟ ସବୁ ଦଳ ମାରୁଛନ୍ତି, ତେଣୁ ଗୋପବନ୍ଧୁଙ୍କ ଫଟୋ ମଧ୍ୟ ସବୁ ପଲିଟିକାଲ ପାର୍ଟି ଲଗାନ୍ତି। ତେଣୁ ପଲିଟିକାଲ ପାର୍ଟି ଯେ ଫଟୋ ଲଗେଇଦେଲେ ଜିତିଯିବେ ନିର୍ବାଚନ ବା ସେଇଟା ଗୋଟେ ବହୁତ ହଟଚମଟ, ତା ବିଷୟ ନୁହଁ। ବିଷୟ ହେଉଛି ଯେ ରାଜେନ୍ଦ୍ର ଢୋଲକିଆଙ୍କର ସଂଗଠନ, ତାଙ୍କର ପଲିଟିକାଲ ସେଠିକାର ଯେଉଁ ଏନଭାୟରମେଣ୍ଟ ଥିଲା, ତାଙ୍କର ଇକୋସିଷ୍ଟମ, ସେ ପଲିଟିକାଲ ଇକୋସିଷ୍ଟମଟା କେଉଁ କାହା ସାଙ୍ଗରେ ଅଛି? ସେ ପଲିଟିକାଲ ଇକୋସିଷ୍ଟମ ଜୟ ଢୋଲକିଆଙ୍କ ସାଙ୍ଗରେ ଅଛି। ସେ ପଲିଟିକାଲ ଇକୋସିଷ୍ଟମ ଭାରତୀୟ ଜନତା ପାର୍ଟିରେ ମର୍ଜ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଇଛି ଏ ଜୟ ଢୋଲକିଆଙ୍କର ଯୋଗଦାନ ଫଳରେ ଏବଂ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଲିଗାସିର ଭୋଟଟା, ସେଇଟା ଭାରତୀୟ ଜନତା ପାର୍ଟି ଖାତାରେ ଆଡ଼୍ ହେବ। ଭାରତୀୟ ଜନତା ପାର୍ଟି ଯେଉଁ କଥା ଆମେ ଆଗରୁ କହୁଥିଲୁ ଯେ ଗୋଟେ ଭଲ ସହଜ ସୁବିଧାରେ ଏଠି ନିର୍ବାଚନ ଜିତିବ ଭାରତୀୟ ଜନତା ପାର୍ଟି, ସେଇଟା ଧୀରେ ଧୀରେ ହେବାକୁ ଯାଉଛି।
ଓକେ, ଶ୍ରୀଯୁକ୍ତ ରୋହିତ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରୋହିତ ପୂଜାରୀ, ଆମେ ବହୁତ ଦିନର ତଳରୁ ଦେଖୁଛୁ, ଦେଖି ଆସୁଛୁ, ପାଖାପାଖି 24 ବର୍ଷ 25 ବର୍ଷ ଧରି ବିଜୁ ଜନତା ଦଳ ଯେତେବେଳେ ଉପନିର୍ବାଚନ ଲଢ଼ୁଛି, ନିର୍ବାଚନ ଲଢ଼ୁଛି, ସେତେବେଳେ ବ୍ୟକ୍ତିକେନ୍ଦ୍ରିକ ନିର୍ବାଚନ ଆମେ ଦେଖୁଥିଲୁ। ମାନେ ନବୀନ ବାବୁ ଯେତେବେଳେ କ୍ଷମତାରେ ଥିଲେ, ଏବେ ମଧ୍ୟ ସେଇ ଚିରାଚରିତ ଜିନିଷଟି ଆମେ ଦେଖିପାରୁନାହୁଁ। ଆପଣ ନବୀନ ବାବୁଙ୍କୁ ଆଗରେ ରଖୁନାହାନ୍ତି, ଆପଣ ରାଜେନ୍ଦ୍ର ଢୋଲକିଆଙ୍କୁ ପୋଷ୍ଟରରେ ଆଗରେ ରଖୁଛନ୍ତି। ଏ ଚିତ୍ରଟି କାହିଁକି?
ନା, ଦେଖନ୍ତୁ, ଆଜି ଉପନିର୍ବାଚନ ବିଜେଡି ପାଇଁ ନୂଆ ନୁହେଁ ଏବଂ ବିଗତ ଦିନରେ ବି ଆମେ ବହୁତ ଉପନିର୍ବାଚନ ଲଢିଛୁ, ଏଇଥର ବି ଲଢିବୁ। ଏଥର ସରକାର ନାହିଁ, ସେଟା ଖାଲି ଗୋଟିଏ ମାନେ ବ୍ୟତିକ୍ରମ ହେଇଛି, କିନ୍ତୁ ଆମ ଟିମ୍ ସେଇଟା ହିଁ ରହିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଟିମ୍ ଏନା ନୂଆପଡାରେ କାମ କରୁଛି ଏବଂ କାମ କରିବ। ଏବଂ ମୁଁ ଯାହା
ନାଇଁ, ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କୁ ଆଗରେ ରଖିବା ଇଏ ତ ସୂଚାଉଛି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବୋଧେ ଖସି ଯାଇଛି, ସେଇଥିପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ଆଗରେ ରଖୁନାହାନ୍ତି, ରାଜେନ୍ଦ୍ର ଢୋଲକିଆଙ୍କୁ ଆଗରେ ରଖୁଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ
ନୂଆପଡ଼ା ନିର୍ବାଚନ ଏଥର ରାଜେନ୍ଦ୍ର ଢୋଲକିଆ ସେଣ୍ଟ୍ରିକ ହେଉଛି କି?
ନା, ଆଜି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ତ ସାରା ଓଡିଶାରେ ଅଛି, କିନ୍ତୁ ଏଥିରେ କିଛି ଦ୍ୱିମତ ନାହିଁ କି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ବି ଗୋଟେ ପପୁଲାରିଟି ପୁରା ରହିଛି ନୂଆପଡା ନିର୍ବାଚନରେ। ଆଜି ସେଇଠୁ ସେ ବାରମ୍ବାର ଲଢିକି ଜିତିଛନ୍ତି ଏବଂ ବିଜୁ ଜନତା ଦଳରୁ ଜିତିଛନ୍ତି। ଏବଂ ବିଜୁ ଜନତା ଦଳ ଜିତିଥିବା ଯୋଗୁ ଆମେ ଜାଣିଛୁ ସେ ତାଙ୍କ ପରିବାର ବିଜୁ ଜନତା ଦଳ ଥିଲା। ତ ବିଜୁ ଜନତା ଦଳ ପରିବାର ଥିଲା ଯୋଉଟା ଏନା ଅନିଲ ବାବୁ କହୁଥିଲେ, ତାଙ୍କର ଯୋଉ କିଛିଟା ଲୋକ ଯଦି ଏପଟ ସେପଟ ହେଇଥିବେ ସେଟା ଅଲଗା ଜିନିଷ, କିନ୍ତୁ ପ୍ରାୟ ଲୋକ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ରହିଛନ୍ତି ବିଜୁ ଜନତା ଦଳ ସହିତ। ସେମାନେ ରାଜେନ୍ଦ୍ର ଢୋଲକିଆ ଭାଇଙ୍କର ସେମାନେ ସବୁ ସହଯୋଗୀ ବି ଥିଲେ, ସେମାନେ ବି ରହିଛନ୍ତି। ଆଉ ମାନେ
ଏମିତି ଅନୁଭବ ହଉଛି, ଏ କଥା ଚର୍ଚ୍ଚା ହଉଛି, ଆଲୋଚନା ହଉଛି ଯେ ନବୀନ ବାବୁଙ୍କ କ୍ରେଜ ଖସିଗଲା କି? ଏ କଥାକୁ ବିଜୁ ଜନତା ଦଳ ସ୍ୱୀକାର କରିନେଲାଣି କି?
ନା, କ୍ରେଜ କମିବାର ତ କେବେ ନାହିଁ। ଆଜି ଆପଣ ବି ଜାଣିଛନ୍ତି, he is the most popular leader in Odisha and in India also. ତ ସେ ଦିଗରେ ନାହିଁ, କିନ୍ତୁ ଏଥିରେ କିଛି ଦ୍ୱିମତ ନାହିଁ କି ରାଜେନ୍ଦ୍ର ଢୋଲକିଆ ଭାଇ ବି ବହୁତ
ନାଇଁ, ଆପଣ ତ ଯେତେବେଳେ ବି ଉପନିର୍ବାଚନ ଲଢ଼ନ୍ତି ଏବଂ ନିର୍ବାଚନ ଲଢ଼ନ୍ତି, ଆପଣ ପ୍ରଥମେ ସବୁବେଳେ କୁହନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ନେତା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହେଇକରି ବିଜୁ ଜନତା ଦଳ ନିର୍ବାଚନ ଲଢ଼େ। ପ୍ରସଙ୍ଗ କିଛି ନିର୍ବାଚନ ନଥାଏ ବିଜୁ ଜନତା ଦଳର ସାଧାରଣତଃ, କାରଣ ଆମେ ଦେଖିଛୁ ଯେ ବ୍ୟକ୍ତିକେନ୍ଦ୍ରିକ ନିର୍ବାଚନ ଲଢ଼େ ବିଜୁ ଜନତା ଦଳ ସବୁବେଳେ। ନବୀନ ହିଁ ଆପଣଙ୍କର ପୋଷ୍ଟର ବୟ, ନବୀନ ହିଁ ଆପଣଙ୍କର ହିରୋ। ସେଇଥିପାଇଁ ମୁଁ ପଚାରିଲି ଯେ ନବୀନଙ୍କ ଲୋକପ୍ରିୟତା ଟିକେ କମିଗଲା କି, ସେଇଥିପାଇଁ ଆପଣ ରାଜେନ୍ଦ୍ର ଢୋଲକିଆଙ୍କୁ ଛାଡ଼ି ପାରୁନାହାନ୍ତି।
ନାଇଁ, ଆମେ କହିଥିଲେ ବି ଆମର ଯେ ସ୍ଥାନୀୟ ନେତା ଥାଆନ୍ତି, ଆମେ ତାଙ୍କୁ ବି ସବୁବେଳେ ପୋଷ୍ଟର ରଖିଥାଉ, ଯେମିତି ବିଜୟ ସିଂ ବରିହା ହେଇଥାନ୍ତୁ, ନବ ଦାସ ହେଇଥାନ୍ତୁ, ତ ଆମେ ସବୁବେଳେ ତାଙ୍କୁ ବି ରଖିକି
ଆମେ ପିପିଲି ଉପନିର୍ବାଚନରେ ବି ଦେଖିଛୁ ନା, ଯେତେବେଳେ ପ୍ରଦୀପ ମହାରଥୀ ପଛରେ ରହନ୍ତି ଏବଂ ନବୀନ ପଟ୍ଟନାୟକ ଆଗରେ ଆସନ୍ତି। ତାପରେ ମଧ୍ୟ କଟକ ସଦରରେ ବି ଦେଖିଛୁ କାଳନ୍ଦୀ ବେହେରା ଟିକେ ପଛରେ ରୁହନ୍ତି ଏବଂ ତାପରେ ଆଗକୁ ଆସନ୍ତି ନବୀନ ପଟ୍ଟନାୟକ। ସେଇଥିପାଇଁ ଆମେ ପଚାରିଲୁ ଯେ ନବୀନ ପଟ୍ଟନାୟକ ପଛରେ ରହୁଛନ୍ତି ଆଉ ରାଜୁ ଢୋଲକିଆ ଆଗକୁ ଆସୁଛନ୍ତି। ସେଇଥିପାଇଁ ମୁଁ ପଚାରିଲି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାଟି କମିବାର ଇଏ ଦର୍ଶାଉଛି କି ଏବଂ ବିଜୁ ଜନତା ଦଳ ସ୍ୱୀକାର କରିନେଉଛି କି?
ଯେତେବେଳେ ବି ବାଇ ଇଲେକ୍ସନ ହେଇଥାଏ, ସେଠି ଯିଏ ଯାହାଙ୍କର ମାନେ ଯାହାଙ୍କୁ ହରେଇଥାଉ, ଯେମିତି ପ୍ରଦୀପ ମହାରଥୀ ବି ଯେତେବେଳେ ଆମେ ତାକୁ ହରେଇଥିଲୁ, ସେ ସାମ୍ନାରେ ତାଙ୍କ ପୋଷ୍ଟରରେ ବି ତାଙ୍କ ମୁଖ୍ୟ ଆମେ ତାଙ୍କୁ ନେଇକି ଲଢେଇ ଲଢିଥିଲୁ, ନବ ଦାସକୁ ନେଇକି ଲଢେଇ ଲଢିଥିଲୁ, ତ ଏଇଠି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇକି ଲଢେଇ ଲଢୁଛୁ। ତ ଏଥିରେ କିଛି ଅସୁବିଧା ନାହିଁ, କାହିଁକି ସେ ଆମ ପରିବାର ସଦସ୍ୟ ଥିଲେ ଏବଂ ଭୋଟର ବି ତାଙ୍କୁ ଦେଖିକି ଭୋଟଟା ଦଉଥିଲେ। କିଛି କର୍ମୀ ଏପଟ ସେପଟ ହେବେ, ସେଟା କିଛି ମାନେ ନାହିଁ। ଭୋଟର ଏଇନା ବି ବିଜୁ ଜନତା ଦଳ ସହିତ ରହିଛନ୍ତି, ରାଜେନ୍ଦ୍ର ଢୋଲକିଆ ସାଙ୍ଗରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ଓକେ, ମୁଁ ପୁଣି ଥରେ ଆଲୋଚନାକୁ ଫେରିବି। ଡକ୍ଟର ହମିଦ ହୁସେନ ମଧ୍ୟ ଉପସ୍ଥିତ ରହିଲେଣି। ଡକ୍ଟର ହମିଦ ହୁସେନ, କଂଗ୍ରେସ ପାଖରେ ପ୍ରକୃତରେ ପ୍ରସଙ୍ଗ କ'ଣ ଏବଂ ଆପଣଙ୍କ ପାଖରେ ତ ରାଜୁ ଢୋଲକିଆ ନାହାନ୍ତି, ଆପଣ ପୋଷ୍ଟର ତିଆରି କଲେଣି କି ନାହିଁ ଆଗ କୁହନ୍ତୁ।
ପୋଷ୍ଟର ସେମାନେ କରନ୍ତୁ। ମୁଁ ଆକ୍ଚୁଆଲି ଦିଟା କଥା କହିବା ପାଇଁ ଚାହେଁ। ପ୍ରଥମ ଯୋଉ ଟପିକ ଉପରେ କହୁଛି ଯେ ରାଜୁ ଢୋଲକିଆ କାହାର, ରାଜୁ ଢୋଲକିଆ କାହାରି ନୁହନ୍ତି। ଆପଣ ତାଙ୍କର ମୁଖାଗ୍ନି ଦେଲେ ତାଙ୍କ ବାପାଙ୍କୁ, ତାପରେ ବିଜେପି ବିଜେଡିକୁ ବି ମୁଖାଗ୍ନି ଦେଇକି ବିଜେପି ପଳେଇଲେ। ଲୋକମାନେ କହୁଛନ୍ତି ଏ ଲୋକଟା ଧୋକାବାଜ, ତାର କିଛି ମାନେ କାହାରି ନୁହନ୍ତି, ନୂଆପଡ଼ାର ଅତି କମରେ ନୂଆପଡ଼ାରେ ନୁହନ୍ତି। ମୁଁ ଏଠି ୱାର ରୁମର ଚାର୍ଜରେ ଅଛି, ମୁଁ ଜାଣିଛି ଯେ ଏଠି କଣ ଅବସ୍ଥା ଅଛି। ଆପଣ କହିବେ ସୋନା ଆପଣ।
ଓକେ, ଶ୍ରୀଯୁକ୍ତ ଡକ୍ଟର ହୁସେନ, ଆପଣଙ୍କର କିଛି କଲ୍ ଆସୁଛି, ଆପଣ ରିସିଭ୍ କରିଦିଅନ୍ତୁ, କଲ୍ କଥା ହେଇଯାଆନ୍ତୁ ଆଉ କୁହନ୍ତୁ ଯେ ଆପଣଙ୍କୁ ଟିକେ କିଛି ସମୟ ପାଇଁ ଡିଷ୍ଟର୍ବ ନ କରିବା ପାଇଁ।